ଯେପରି ଆମେରିକାର ନାସା ଏବଂ ରୁଷିଆର ଆରକେଏ, ୟୁରୋପର ଇସା ଏବଂ ଚୀନର ସିଏନ୍ଏସ୍ଏ ଏବଂ ଜାପାନର ଜେଏଜେଡଏ, ଠିକ୍ ସେହିପରି ଭାରତ ସରକାରଙ୍କ ପ୍ରମୁଖ ମହାକାଶ ପ୍ରାଧିକରଣ ହେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ, ଯାହାକି 1969 ମସିହା ଅଗଷ୍ଟ 15 ତାରିଖରେ ସ୍ଥାପିତ ହୋଇଥିଲା, ଯାହାର କି ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋରଠାରେ ଅବସ୍ଥିତ। ଭାରତରେ ନିଜସ୍ୱ ଆଧୁନିକ ମହାକାଶ ଗବେଷଣାର ଭିତ୍ତିପ୍ରସ୍ତର ବୈଜ୍ଞାନିକ ଡକ୍ଟର ବିକ୍ରମ ଆମ୍ବାଲାଲ ସରାଭାଇଙ୍କ ନେତୃତ୍ୱରେ 1962 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ସଫଳ ରୂପାୟନ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆକୁଣ୍ଠ ସହଯୋଗ ରହିଥିଲା। ଏହାର ପରିଣାମ ସ୍ୱରୂପ ଥିରୁଅନନ୍ତପୁରମଠାରେ ମହାକାଶ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ, ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରତିଷ୍ଠା କରାଯାଇଥିଲା। ସେଠାରୁ ନାଇକ ଆପାଚେ ନାମକ ରକେଟର ପରୀକ୍ଷାମୂଳକ ଉତ୍କ୍ଷେପଣ ମାଧ୍ୟମରେ ଆମ ଭାରତରେ ମହାକାଶ ଯୁଗର ଅୟମାରମ୍ଭ ଘଟିଥିଲା। ଏହା ପୂର୍ବରୁ ଆମ ଦେଶରେ ପ୍ରାରମ୍ଭିକ ସ୍ତରରେ ମହାକାଶ ଗବେଷଣାର ମୂଳଦୁଆ 1920 ମସିହାରୁ ଘଟିଥିଲା ବୋଲି କୁହାଯାଇପାରେ। ଏହି ସମୟରେ କଲିକତାଠାରେ ବୈଜ୍ଞାନିକ ଏସ୍ କେ ମିତ୍ରଙ୍କ ରେଡ଼ିଓ ସଂକେତ ମାଧ୍ୟମରେ ବାୟୁମଣ୍ଡଳରେ ଆୟନସ୍ଫିୟର ଉପରେ ଅଧ୍ୟୟନ କରୁଥିଲେ। ଏହାପରେ ସିଭି ରମଣ, ମେଘନାଦ ଶାହ ମହାକାଶ ବିଜ୍ଞାନ ସମ୍ବନ୍ଧୀୟ ଅନେକ ବୈଜ୍ଞାନିକ ତତ୍ତ୍ୱର ଅବଲୋକନ କରିଥିଲେ। ତେବେ ସେହିପରି ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରୁଥିବା ବୈଜ୍ଞାନିକମାନଙ୍କୁ ସଂଗଠିତ କରିବାରେ ଦୁଇ ଜଣ ବୈଜ୍ଞାନିକ ବିକ୍ରମ ସାରାଭାଇ ଏବଂ ଜାହାଙ୍ଗୀର ହୋମି ଭାବାଙ୍କ ପ୍ରମୁଖ ଭୂମିକା ରହିଅଛି। ପ୍ରାଥମିକ ଅବସ୍ଥାରେ ମହାକାଶ ଗବେଷଣା କାର୍ଯ୍ୟକ୍ରମ ମହାଜାଗତିକ ରଶ୍ମିର ଅଧ୍ୟୟନ ଏବଂ ଉପର ବାୟୁମଣ୍ଡଳରେ ବିବିଧ ଯନ୍ତ୍ରପାତିର ପରୀକ୍ଷା ନିରୀକ୍ଷା କରାଯାଉଥିଲା। 1962 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉଦ୍ୟମରେ ମହାକାଶ ଗବେଷଣା ପାଇଁ ଭାରତୀୟ ଜାତୀୟ committee, Indian National Committee for Space Research ସ୍ଥାପନ କରାଯାଇଥିଲା ଏବଂ 1969 ମସିହା ଅଗଷ୍ଟ 15 ତାରିଖ ଦିନ ଏହାର ସ୍ଥାନ ନେଲା ଭାରତୀୟ ମହାକାଶ ସଂସ୍ଥା, ଅର୍ଥାତ୍ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ। ଏହା ଭାରତ ସରକାରଙ୍କର ମହାକାଶ ବିଭାଗ ଅନ୍ତର୍ଗତ ଅଟେ, ଯାହାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରୁଅଛି। ଇସ୍ରୋକୁ ପ୍ରତିଷ୍ଠା କରିବାରେ ଡକ୍ଟର ଭୀମରାଓ ଆମ୍ବାଲାଲ ସରାଭାଇଙ୍କର ଉଲ୍ଲେଖଯୋଗ୍ୟ ଯୋଗଦାନ ଏବଂ ଆପ୍ରାଣ ଚେଷ୍ଟା ଯୋଗୁଁ ତାଙ୍କୁ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଏ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ ଇସ୍ରୋ ଦ୍ୱାରା ପ୍ରସ୍ତୁତ ହୋଇଥିଲା ଏବଂ ନିଜସ୍ୱ ଉତ୍କ୍ଷେପଣ ଅଭାବରୁ ରୁଷିଆ ନିର୍ମିତ କସ୍ମସ୍ 3M ଯାନ ଦ୍ୱାରା 19 ଏପ୍ରିଲ 1975 ମସିହାରେ କପୁସ୍ତିନ ୟାରରୁ ଉତ୍କ୍ଷେପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମହାକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ସହିତ ଇସ୍ରୋ ନିଜସ୍ୱ ଉତ୍କ୍ଷେପଣ ଯାନ ନିର୍ମାଣ କରିବାରେ ସମର୍ଥ ହେଲା। ବର୍ତ୍ତମାନ ଇସ୍ରୋ ଦ୍ୱାରା SLV, ASLV, PSLV ଏବଂ GSLV ଶ୍ରେଣୀର ଅନେକ ଉତ୍କ୍ଷେପଣ ଯାନ ଦ୍ୱାରା ଶତାଧିକ କୃତ୍ରିମ ଉପଗ୍ରହ ମହାକାଶକୁ ସଫଳତାର ସହ ପ୍ରେରଣ କରାଯାଇପାରିଛି। ଏହା ସହିତ ଏକା ସଙ୍ଗେ 104ଟି କୃତ୍ରିମ ଉପଗ୍ରହକୁ ବିଭିନ୍ନ କକ୍ଷରେ ପ୍ରତିସ୍ଥାପନ କରି ବିଶ୍ୱ ରେକର୍ଡ ଲାଭ କରିବାର ଗୌରବ ହାସଲ କରିଛି। 22 ଅକ୍ଟୋବର 2008ରେ ଇସ୍ରୋ ଚନ୍ଦ୍ରକୁ ଏକ ମାନବବିହୀନ ମହାକାଶଯାନ ପ୍ରେରଣ କରିଥିଲା। ଏହା 8 ନଭେମ୍ବର 1908ରେ ଚନ୍ଦ୍ର କକ୍ଷରେ ଅବସ୍ଥାପିତ ହୋଇଥିଲା। ତାପରେ 5 ନଭେମ୍ବର 2013 ମସିହାରେ ଭାରତର ପ୍ରଥମ ଅନ୍ତର୍ଗ୍ରହ ଅଭିଯାନ ମଙ୍ଗଳଯାନ ଆରମ୍ଭ ହୋଇଥିଲା। 14 ସେପ୍ଟେମ୍ବର 2014ରେ ମଙ୍ଗଳଯାନକୁ ମଙ୍ଗଳ କକ୍ଷରେ ଅବସ୍ଥାପିତ କରିପାରିଲା। ବିଗତ କିଛି ବର୍ଷରେ ଇସ୍ରୋ 190ଟି ବିଦେଶୀ କୃତ୍ରିମ ଉପଗ୍ରହ ସଫଳତାର ସହ ପ୍ରକ୍ଷେପଣ କରି ବୈଦେଶିକ ମୁଦ୍ରା ବୃଦ୍ଧି କରିବାରେ ସମର୍ଥ ହୋଇପାରିଛି। ଏବଂ ଇସ୍ରୋ 2023 ମସିହା ଅଗଷ୍ଟ 23 ତାରିଖ ଦିନ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରି ସମଗ୍ର ବିଶ୍ୱରେ ପ୍ରଥମ ଦେଶ ଭାବେ ଭାରତକୁ ଗୌରବାନ୍ୱିତ କରିଅଛି।